ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସସ୍ମିତା ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା, ହରିହର କ୍ଷେତ୍ର, ମାହାଳ।
ଅନୁଭୂତିଟିଏ ରଖିଛନ୍ତି ପ୍ରଭୁଙ୍କୁ ନେଇ, କ'ଣ ହେଲା ସେ ଘଟଣା ଟିକେ କହିଲେ।
2025ରେ ଆସିଥିଲୁ। ଆଉ ଆଙ୍କ ଦେହ ପ୍ରବଳ ଖରାପ ହେଇଗଲା। ରାତିରେ ଶୋଇଥିଲେ, ଦରଜ ହେଇଗଲା ଦେହ, ମାନେ ଉଠି ପାଇଲେନି ନା ଚାଲି ପାଇଲେନି। ଆଉ ସେ ଠାକୁରଙ୍କୁ ଡାକିଲେ, କହିଲେ ଯେ ମୋ ଦେହ ତ ଏମିତି ହେଉଛି, ମୁଁ ଆଉ ଆସିବିନି। ସେଇଠୁ ରାତିରେ ମୁଁ ଔଷଧ ହେରିକା ମାରିକିନି ଦେହ ମାରିଲି, ଔଷଧ ଖାଇଲେ। ଖାଇକିନି ମୁଁ ଠାକୁରଙ୍କୁ ଡାକିଲି ଯେ ମୁଁ କହିଲି, ପ୍ରଭୁ, ଆଉ ଯଦି ମୋ ସ୍ୱାମୀ ଦେହ ସକାଳୁ ଭଲ ହେଇଯିବ, ତାହେଲେ ସେ ଯାଇ ପୁଣି ଦର୍ଶନ କରିକିନି ଆସିବେ। ଆଉ ଦର୍ଶନ କରିକିନି ଆସିଲେ ମୁଁ ଜାଣିବି ଠିକ୍ ତୁମେ ଜଗନ୍ନାଥ ଅଛ। ଆଉ ଏ ମୋର ଅନୁଭୂତି ଥିଲା ସବୁବେଳେ।
ଅନୁଭୂତି ଥିଲା ଯେ କ'ଣ ହେଇଥିଲା ସ୍ୱାମୀଙ୍କର, କିଛି ତ କହିଲେନି।
ଗୋଡ଼ ଆଣ୍ଠୁ ଗଣ୍ଠି ଦରଜ।
ସେଇଟାକୁ କହିବେ, କହିଲେ ହିଁ ଭଲ ଲାଗିବ। ଆଣ୍ଠୁଗଣ୍ଠି ଜନିତ କ'ଣ ହେଲା, କ'ଣ କଷ୍ଟ ହେଲା, କେତେ ଦିନ ପର୍ଯ୍ୟନ୍ତ ଏ ରୋଗ ଥିଲା, ଆପଣ ଏତେ ଭୟଭୀତ ହେଲେ, ଜଗନ୍ନାଥଙ୍କୁ ଡାକିଲେ, ସବୁ କଥା କହିଲେ ସିନା ଅନୁଭବ।
8 ବର୍ଷ ହେଇଗଲାଣି ହେଇଥିଲା। ତାପରେ 8-9 ବର୍ଷ ହେଲାଣି ଆମେ ଆସୁଛୁ। ଆସିଲା ପରେ ତାପରେ ଦେଖିଲୁ ସବୁ ବର୍ଷ ଏମିତି ଆସୁଛୁ, ଜଗାଙ୍କର ଡୋରି ଲାଗୁଛି। ଆଉ ଆସି ସେ ଆସୁଛୁ। ତାପରେ ଦିନେ ଏମିତି ଆସିଲା ପରେ ପ୍ରବଳ ଦରଜ ହେଇଗଲା। ଦରଜ ଯେମିତି ହେଇଗଲା, ଆଉ ଚାଲିପାରିଲେନି। କହିଲେ ମୁଁ ଆଉ ଯାଇପାରିବିନି, କହିଲେ ମୁଁ ଆଉ ଯାଇପାରିବିନି। ମୁଁ କହିଲି, ପ୍ରଭୁ, ତୁମେ ଯଦି ଠିକ୍ ଥିବ ତାହେଲେ ଯାଇକିନି ସକାଳୁ ଦର୍ଶନ କରିବେ। ରାତି ପାଇଲା ବେଳକୁ ପୁରା ଭଲ ହେଇଗଲା। ଭଲ ହେଇ ପୁଣି ଦର୍ଶନ କଲେ। ଦର୍ଶନ କରିକିନି ସେଇଠୁ ପୁଣି ଆମେ ଭଲରେ ଭଲରେ କହିଲେ, ମୁଁ ଘରୁ ପଳେଇ ଆସିଛି, କାହାକୁ କହିନି, ଆଉ ଲୋକ କହିବେ ଯେ ଆଉ ମୁଁ ଯାଇଥିଲି, ମୋ ଗୋଡ଼ ହାତ ଏମିତି ହେଲା, ଆଉ ଆସିପାରିଲାନି, ପୁରୀ ଯାଇଥିଲା। ଜଗା, ଯଦି ତୁ ଠିକ୍ ଥିବୁ ତାହେଲେ ଆମକୁ ନେଇକିନି ପୁଣି ତୋ ଦ୍ୱାରରୁ ଘରକୁ ପୁଣି ନେଇ ଛାଡ଼ିବୁ।
8 ବର୍ଷର ଯେଉଁ ସମସ୍ୟା ଆପଣ କହିଲେ ସ୍ୱାମୀଙ୍କର, ଏବେ ଅଛି ନା ଭଲ ହେଇଗଲା ସେଇ ଦିନଠୁ ଆପଣଙ୍କର?
ସେଇ ଦିନଠୁ ଆସ୍ତେ ଆସ୍ତେ ପୁରା ଭଲ ହେଇ ଆସିଲାଣି। ଜଗା ଉପରେ ମୋର ବହୁତ ବିଶ୍ୱାସ ଅଛି। ଦିନେ କହିଲେ, ଆଉ ଜଗନ୍ନାଥ ଚ୍ୟାନେଲ୍ ଦେଖୁ, ସିରିଏଲ୍ କ'ଣ ଦେଖୁଛୁ, ଆଉ ଜଗନ୍ନାଥ ଚ୍ୟାନେଲ୍ ଦେଉଛି ଦେଖୁନୁ। ସେଇଠୁ ମୁଁ ସେଇଦିନଠୁ ଦେଖୁଛି। ଦେଖିଲା ପରେ ମୋର ପୁରା ବିଶ୍ୱାସ ଆସିଯାଇଛି ଯେ ଆଉ ମୁଁ ଠାକୁରଙ୍କୁ ଡାକୁଛି, ମୋ ସ୍ୱାମୀ ପୁଅ ଯେମିତି ଭଲରେ ରୁହନ୍ତୁ, ମୋ ପରିବାର ଭଲରେ ରହିବେ, ମୁଁ ଏମିତି ଆସୁଥିବି, ଆଉ ତୁମେ ଭଲରେ ରଖିଲେ ଆମକୁ, ଆମେ ଆସିବୁ ସବୁବେଳେ ତୋ ଦୁଆରେ।
ପ୍ରଭୁ ଭଲରେ ରଖିବେ, ପରିବାରକୁ ଭଲରେ ରଖିବେ ବୋଲି ତ ଆଜି ଦର୍ଶନରେ ପ୍ରଭୁଙ୍କର ତୁଳସୀ ଆପଣ ଧରିଛନ୍ତି। ତୁଳସୀ କ'ଣ ଦର୍ଶନ ପରେ ତୁଳସୀ କ'ଣ କରିବେ ଆଣିଛନ୍ତି?
ତୁଳସୀ ରଖିବୁ ଘରେ, ପାଇବୁ ସବୁବେଳେ। ଆଉ ନିର୍ମାଲ୍ୟ ତୁଳସୀ ଆମେ ସବୁଦିନ ପାଉଛୁ।
ଏ ଭାବନା କାହିଁକି ଆସିଲା? ପାଇବା ଦ୍ୱାରା ବି କ'ଣ ଆପଣ?
ପାଇବା ଦ୍ୱାରା ଆମେ ଭଲ ହେଉଛି। ସେ ଆଣ୍ଠୁ ଗୋଡ଼ ହାତ ସବୁ ତାଙ୍କର ଭଲ ହେଇ ହେଇ ଆସୁଛି। ତେଣୁ ଭଲ ହେଇଯାଉଛି, ସେଇଟା ବିଶ୍ୱାସ ଆମର ଯେ ଦୃଢ଼ ବିଶ୍ୱାସ ଅଛି ଯେ ମୋ ସ୍ୱାମୀ ପୁରା ଆରୋଗ୍ୟ ହେଇଯିବେ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ଆପଣଙ୍କର ଅଛି, ନିର୍ମାଲ୍ୟ ତୁଳସୀ ଦ୍ୱାରା ବିଶ୍ୱାସଟା ଦୃଢ଼, ଧୀରେ ଧୀରେ ଦୃଢ଼ ବିଶ୍ୱାସ ହେଉଛି।
ହଁ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ।